ନମସ୍କାର ବନ୍ଧୁଗଣ, ପ୍ରତ୍ୟେକ ବ୍ୟକ୍ତି ଜୀବନରେ ମା ଲକ୍ଷ୍ମୀଙ୍କ କୃପା ପାଇବାକୁ ଇଚ୍ଛା ରଖିଥାଏ। କିନ୍ତୁ ଏହା ସେତେବେଳେ ସମ୍ଭବ ହୋଇପାରେ ଯେତେବେଳେ ଗୋଟେ ମନୁଷ୍ୟ ଭଲ କର୍ମ କରିଥାଏ ଏବଂ ମା ଲକ୍ଷ୍ମୀଙ୍କ ପୂଜା ଆରାଧନା ନିଷ୍ଠାର ସହ କରିଥାଏ। ତେବେ ମା ଲକ୍ଷ୍ମୀ କୌଣସି ବ୍ୟକ୍ତିଙ୍କ ଘରକୁ ଆଗମନ କରିବା ପୂର୍ବରୁ କିଛି ସଂକେତ ପଶୁପକ୍ଷୀ ବା ପ୍ରକୃତି ଦ୍ୱାରା ଦେଇଥାନ୍ତି, ଯାହାକୁ ସାଧାରଣ ମଣିଷମାନେ ବୁଝିପାରନ୍ତି ନାହିଁ। ଆଜି ଆମେ ଆପଣଙ୍କୁ 8ଟି ସଂକେତ ବିଷୟରେ କହିବାକୁ ଯାଉଛୁ। 1 ନମ୍ବର ସଂକେତଟି ରହିଛି, ଅମାବାସ୍ୟା ଦିନ ଯଦି ଘରେ ପେଚା ଦେଖା ଦିଅନ୍ତି କିମ୍ବା ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ଘରେ ମୂଷା ବା ଚୁଚୁନ୍ଦ୍ରା ଦେଖନ୍ତି, ତେବେ ଏହା ଗୃହକୁ ମା ଲକ୍ଷ୍ମୀଙ୍କ ଆଗମନର ସୂଚନା ଦେଇଥାଏ। 2 ନମ୍ବର ସଂକେତଟି ରହିଛି, ଗୁରୁବାର ଦିନ ଓ ଶନିବାର ଦିନ ଘରର କୌଣସି ପ୍ରକାରର ସାମଗ୍ରୀ ଭୁଲରେ ବି ବିକ୍ରି କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ଗୃହ ଛାଡ଼ି ଚାଲି ଯାଇଥାନ୍ତି। 3 ନମ୍ବର ସଂକେତଟି ରହିଛି, ଘରେ ଯଦି ସର୍ବଦା ଅଭାବ ଲାଗି ରହୁଥାଏ ଏବଂ ଯେତେ ରୋଜଗାର କଲେ ବି ସର୍ବଦା ନିଅଣ୍ଟ ଲାଗି ରହୁଥାଏ, ତେବେ ଛୋଟ ପିତ୍ତଳ ଢାଳରେ ଖୁଚୁରା ପଇସା ଭର୍ତ୍ତି କରି ଘରର ପଶ୍ଚିମ ଦିଗରେ ରଖିବା ସହ ପ୍ରତିଦିନ ମୁଣ୍ଡିଆ ମାରନ୍ତୁ। ଏହାଦ୍ୱାରା ସବୁ ଅଭାବ ବହୁତ ଜଲ୍ଦି ଦୂର ହୋଇଥାଏ। 4 ନମ୍ବର ସଂକେତଟି ରହିଛି, ଘରର ସାମ୍ନାରେ ପଥର ବା କଣ୍ଟା ଗଛ ଜମା କରି ରଖନ୍ତୁ ନାହିଁ ଏବଂ ଗରୁଡ଼ ଚିହ୍ନ ଥିବା ଘଣ୍ଟି ଠାକୁର ଘରେ ବାଜିଲେ ଅଗ୍ନି ଓ ବଜ୍ର ଭୟ ରହିନଥାଏ। 5 ନମ୍ବର ସଂକେତଟି ରହିଛି, କୌଣସି ଯାନବାହନ ବା ଲୁହା ଜିନିଷ ବିକ୍ରି କରୁଥାନ୍ତି ମଙ୍ଗଳବାର ଦିନ କରନ୍ତୁ ନାହିଁ ଏବଂ କୌଣସି ବି ପରିସ୍ଥିତିରେ ଜମି ବିକ୍ରି ଆଦି ଗୁରୁବାର ଦିନ କରନ୍ତୁ ନାହିଁ। 6 ନମ୍ବର ସଂକେତଟି ରହିଛି, ଧଳା ପେଚା ଘରେ ବସିବାର ବା ରାସ୍ତାରେ ଯିବା ସମୟରେ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ। ଯଦି ଘରେ ନେଉଳ ଏବଂ ଧଳା ପାରା ନହେଲେ ଧଳା ପାରାଟିର ମୂର୍ତ୍ତି ରଖନ୍ତି, ତେବେ ଘରର ମଙ୍ଗଳ ହୋଇଥାଏ। 7 ନମ୍ବର ସଂକେତଟି ରହିଛି, ଗୃହର ଦକ୍ଷିଣ ଦିଗରେ ତୁଳସୀ ଗଛ ରଖନ୍ତୁ। ଯାତ୍ରା ସମୟରେ ତୁଳସୀ ମାଟି ମୁଣ୍ଡରେ ଲଗାନ୍ତୁ। ଅଗ୍ନି କୋଣରେ ଘର କରନ୍ତୁ ନାହିଁ ଏବଂ ଏରୁଣ୍ଡି ବନ୍ଧରେ ପାଦ ରଖନ୍ତୁ ନାହିଁ। 8 ନମ୍ବର ସଂକେତଟି ରହିଛି, ରୋଷେଇ ଘରେ କେବେ ବି ଝାଡ଼ୁ ରଖିବେ ନାହିଁ। ଝାଡ଼ୁକୁ ସର୍ବଦା ଲୁଚେଇ ରଖିବେ, ଯେମିତି କାହାର ଦୃଷ୍ଟି ପଡ଼ୁନଥିବ। ଏହି କେତୋଟି ନିୟମ ଯଦି ଆପଣ ପାଳନ କରିଥାନ୍ତି, ତ ଆପଣଙ୍କ ଗୃହ ଜଲ୍ଦି ଧନ ସମ୍ପତ୍ତିରେ ଭରିଯିବ ଓ ସବୁ ପ୍ରକାର ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ଆପଣମାନଙ୍କୁ ଆଜିର ଏହି ଛୋଟିଆ ଭିଡ଼ିଓରେ କିଛି ଶିଖିବାକୁ ପାଇଥିଲେ ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସିଥିବେ ସବସ୍କ୍ରାଇବ୍ କରିକି ଯାଆନ୍ତୁ।